କିଛି ମାନିବାର ପ୍ରଶ୍ନ ନାହିଁ ଆଜ୍ଞା, ମାନିବାର କୌଣସି ପ୍ରକାର ପ୍ରଶ୍ନ ନାହିଁ। ଜବରଦସ୍ତି ଗଦା କରି କରିକା ଆସିକି ତ ଆଉ ସବୁ ତାଙ୍କର ଆଉ ଜମା ହଟନ୍ତି ନା। ପାଖେଇବେ ତ ଏଇଠି, ଆମେ ତ କହିବୁ ବସିବା ପାଇଁ ଟିକେ ବସେଇ ଦେଲେ, ଏଇଠି ଆଣିକିରି ଗଦା କଲେ ଆମ ପାଖରେ। ମାନେ ତାଙ୍କର ଗ୍ରୁପ ଅଛି ଆଉ।
ଗତ 8 ଦିନ ତଳେ 3 ନମ୍ବରର ମାଳିସାହି କଡ଼ରେ ଥିବା ଦୋକାନ ଗୁଡ଼ିକ, ଅର୍ଥାତ୍ ଯେଉଁମାନେ ରାସ୍ତାକୁ ମାଡ଼ି ଆସିଥିଲେ ଏବଂ ଜବରଦଖଲ କରିଥିଲେ, ସେମାନଙ୍କ ଉପରେ ବିଏମସି ପକ୍ଷରୁ ଏକ ପ୍ରକାର ବୁଲଡୋଜର ଅଭିଯାନ ଆରମ୍ଭ ହେଇଥିଲା ଏବଂ ରାସ୍ତାକୁ ଯେଉଁମାନେ ଚଢ଼ିଥିଲେ ବା ରାସ୍ତାକୁ ମାଡ଼ି ଆସିଥିଲେ, ବିଭିନ୍ନ ପ୍ରକାର ବ୍ୟବସାୟ କରିଥିଲେ, ଜବରଦଖଲ କରିକି କବାଡ଼ି ବ୍ୟବସାୟ କରୁଥିଲେ, ଅନ୍ୟାନ୍ୟ ବ୍ୟବସାୟ କରୁଥିଲେ, ସେମାନଙ୍କ ପକ୍ଷରୁ ବିଏମସି ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ବୁଲଡୋଜର ଅଭିଯାନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଯୋଉ ଘର ଥିଲା ବା ଦୋକାନ ଥିଲା ସେମାନଙ୍କୁ ହଟା ଯାଇଥିଲା ବା ଭଙ୍ଗା ଯାଇଥିଲା। ତା ପର ଦୃଶ୍ୟ, 8 ଦିନ ପର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହଉଛି, ଦେଖନ୍ତୁ, ଇଏ ରାସ୍ତାଟି ପୁରା ସଂଯୋଗ ହେଇଛି ଯେ ସିଧାସଳଖ ମହିଳା କମିଶନଙ୍କ ଯୋଉ ଅଫିସ ଅଛି, ଇଏ ସିଧାସଳଖ ଏ ରାସ୍ତାଟି ପଡ଼ିଛି 3 ନମ୍ବର ମାଳିସାହିକୁ ଏବଂ ଇଏ ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତେ ଯୋଉମାନେ ବ୍ୟବସାୟୀ ଥିଲେ, ଏଠାକାର କିଛି ବ୍ୟବସାୟୀ, ସେମାନେ ଜବରଦଖଲ କରି ଏ ରାସ୍ତାକୁ ଅବରୋଧ କରିଥିଲେ ଏବଂ ଯାହାଫଳରେ ରାସ୍ତାରେ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଗାଡ଼ି ଚାଳକଠୁ ଆରମ୍ଭ କରି ବିଭିନ୍ନ ଯୋଉମାନେ ଯିବା ଆସିବା କରୁଥିଲେ ରାସ୍ତାରେ, ସେମାନଙ୍କ ପାଇଁ ଏକ ପ୍ରକାର ଅସୁବିଧା ହେଉଥିଲା, ଯାହାଫଳରେ ସେମାନେ ଏ ରାସ୍ତାଟି ଅଧିକାଂଶ ସମୟରେ ଜାମ୍ ହେଇଯାଏ। ତେଣୁକରି ସେ ପକ୍ଷରୁ ବିଏମସିକୁ ଏକ ଅଭିଯୋଗ ଯାଇଥିଲା ଏବଂ ଅଭିଯୋଗ ପରେ ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଅଭିଯୋଗ ପରେ 8 ଦିନ ପୂର୍ବରୁ ଏ ରାସ୍ତାଟିକୁ ପୁରା ସଫା କରାଯାଇଥିଲା ବା ରାସ୍ତାକୁ ଯୋଉମାନେ ମାଡ଼ିକି ଆସିଥିଲେ, ଯୋଉମାନେ ଦୋକାନ ବଜାର କରିଥିଲେ, ସେ ଦୋକାନ ବଜାରକୁ ଉଠା ଯାଇଥିଲା ବା ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଇଏ ଗୋଟିଏ ଗୋଟିଏ ଲୁହାର ଖୁଣ୍ଟି ଲଗାଯାଇଛି। ମୁଁ କହିବି ଦେଖେଇବାକୁ ମୋ ସହଯୋଗୀ, ଇଏ ଲୁହାର ଗୋଟିଏ ପରେ ଗୋଟିଏ ଖୁଣ୍ଟି ଲଗାଯାଇଛି, କାହିଁକି ନା ହୁଏତ ଆଜି ଯଦି ଜବରଦଖଲ କରୁଛନ୍ତି, ତାକୁ ଯଦି ହଟା ଯାଉଛି, ପରବର୍ତ୍ତୀ ସମୟରେ ନିହାତି ଭାବେ ସେମାନେ ସେ ଜାଗାକୁ ପୁନର୍ବାର ମାଡ଼ି ବସି ପାରନ୍ତି ବା ସେମାନେ ପୁଣି ଆଉଥରେ ବ୍ୟବସାୟ କରନ୍ତି। ଅନ୍ୟ ପାଖରେ ଦେଖେଇବି ଯେ ସେଠି ମଧ୍ୟ ଗୋଟେ ପୋଷ୍ଟର ମରା ହେଇଛି, ନୋ ଭେଣ୍ଡିଂ ଜୋନ୍, ତା ତଳେ ଲେଖାଯାଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଅର୍ଥାତ୍ ବିଏମସି ପକ୍ଷରୁ ଗୋଟେ ପୋଷ୍ଟର ମରା ହେଇଛି ଯେ ଏଠି ଭେଣ୍ଡିଂ ଜୋନ୍ ହେଇପାରିବନି ବା କୌଣସି ଦୋକାନ ବଜାର ଏଠି ବସିପାରିବ ନାହିଁ। ତେଣୁକରି ଏ ଜିନିଷ ଦେଖାଉଛୁ ଆମେ, ପୁରା ରାସ୍ତାକୁ ଦେଖାଉଛୁ ଯେ ଦେଖନ୍ତୁ, ଏ ରାସ୍ତାଟି ସମସ୍ତ ରାସ୍ତା କଡ଼ରେ ଗୋଟିଏ ଗୋଟିଏ ଲୁହା ଯୋର ଆଙ୍ଗେଲ ଲାଗିଛି ଏବଂ ତାକୁ ମଧ୍ୟ ତାର ଜାଲି ଘେରାଯିବ। ଏ ତାର ଜାଲି ଘେରା ହେଲା ପରେ ଆଉ ହୁଏତ ଯୋଉମାନେ ବ୍ୟବସାୟ କରୁଥିଲେ ସେମାନେ ଆଉ ବ୍ୟବସାୟ କରିପାରିବେ ନାହିଁ ବା ଏଇ ଜାଗାକୁ ଜବରଦଖଲ କରିପାରିବେ ନାହିଁ। ବା ଆଉ ଗୋଟେ କଥା କହିବୁ ଯେ ଯେତେବେଳେ ଜବରଦଖଲ କରୁଥିଲେ, ଅନେକ ଯେତେବେଳେ କବାଡ଼ି ବ୍ୟବସାୟ କରୁଥିଲେ, ସେଠି ଅନେକ ପ୍ଲାଷ୍ଟିକଠୁ ଆରମ୍ଭ କରି ବିଭିନ୍ନ ଜିନିଷ ରହୁଥିଲା, ଯାହାଫଳରେ କି ଏଠି ଏକ ପ୍ରକାର ପରିବେଶ ପ୍ରଦୂଷଣ ହେଉଥିଲା ଏବଂ ଅନେକ ଯୋଉ ଠିକ ଭାବରେ ଯୋଉ ଅଳିଆ ରହୁଥିଲା, ସେ ଅଳିଆକୁ ଉଠାଯାଉନଥିଲା, ଯାହାକି ପରବର୍ତ୍ତୀ ସମୟରେ ଇଏ ଏକ ପ୍ରକାର ସୁସ୍ଥ ପରିବେଶ ରହିପାରୁନଥିଲା। ଏବଂ ଆଉ ଗୋଟେ କଥା କହିବୁ ଯେ ଏଠି ଅନେକ ପ୍ରକାର ରୋଗ ଜୀବାଣୁ ମଧ୍ୟ ଏଠି ସଂଖ୍ୟା ବଢୁଥିଲା। ତେଣୁକରି ଇଏ ଏକ ପ୍ରକାର ବର୍ତ୍ତମାନ ଯୋଉ ହଟା ଅଳିଆ ଯୋଉ ଦୋକାନ ଉଚ୍ଛେଦ କରାଯାଇଛି ବା ଯୋଉ ଜବରଦଖଲ ଉଚ୍ଛେଦ କରାଯାଇଛି, ଜବରଦଖଲ ଉଚ୍ଛେଦ ପରେ ଇଏ ଏକ ପ୍ରକାର ବର୍ତ୍ତମାନ ସଫା ପୁରା ଦେଖୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏବଂ ତା ସତ୍ତ୍ୱେ ମଧ୍ୟ ବିଏମସି ଗୋଟେ ପୋଷ୍ଟର ଦେଇଛି ଯେ ଭେଣ୍ଡିଂ ଜୋନ୍ର ଗୋଟେ ପୋଷ୍ଟର ଦିଆଯାଇଛି, ନୋ ଭେଣ୍ଡିଂ ଜୋନ୍ର। ଏବଂ ଏଠି ଯୋଉ ବହୁ ଅନେକ ବର୍ଷ ଧରି ବେଆଇନ ଭାବେ ଯୋଉ ଜବରଦଖଲ କରିଥିଲେ, ଏକ ପ୍ରକାର ତାକୁ ହଟାଯାଇଛି ଏବଂ ତାର ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ, ଆମେ ଟିକେ ଆଲୋଚନା କରିବାକୁ ଚାହିଁବୁ ଯେ ଏଠି ପାଖରେ କିଛି ବସିଛନ୍ତି ମଉସା, ଯେ କାହିଁକି ନା ଏଠି ଅନେକ ବର୍ଷ ଧରି ଯୋଉମାନେ ବେଆଇନ ଭାବେ ରାସ୍ତାକୁ ମାଡ଼ି ବସିକି ବିଭିନ୍ନ କବାଡ଼ି ବ୍ୟବସାୟ ଠାରୁ ଅନେକ ବ୍ୟବସାୟ କରୁଥିଲେ, ସେମାନଙ୍କୁ ଏକ ପକ୍ଷରୁ ସେମାନଙ୍କୁ ଯୋଉ ହଟାଗଲା ପରେ ରାସ୍ତାଟି ପୁରା ସମ୍ପ୍ରସାରିତ ହୋଇଛି। ଯେହେତୁ ରାସ୍ତା ସଂକୁଚିତ ଥିଲା, ପରବର୍ତ୍ତୀ ସମୟରେ ରାସ୍ତା ବର୍ତ୍ତମାନ ସମ୍ପ୍ରସାରିତ ହୋଇଛି ଏବଂ ରାସ୍ତା ସଫା ହେଇଛି ଏବଂ ତା ମଧ୍ୟରେ ବିଭିନ୍ନ ଲୁହାର ଆଙ୍ଗେଲ ଦିଆହେଇଛି ଏବଂ ତାର ଜାଲି ମଧ୍ୟ ଘେରାଯାଉଛି, କାହିଁକି ନା ପରବର୍ତ୍ତୀ ସମୟରେ ଆଉ ଏଠି ପ୍ରବେଶ କରିପାରିବେ ନାହିଁ। ମଉସା, ଇଏ ଯୋଉ ରାସ୍ତାଟି ସଫା ହେଲା ବର୍ତ୍ତମାନ, ଯୋଉ ଅନେକ ଦିନ ହେଲା ଜବରଦଖଲ କରିକି ରାସ୍ତାକୁ ଇଏ ଥିଲେ, ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁବ ଭଲ ଅଛି।
ଭଲ ଅଛନ୍ତି। କାହିଁକି ନା ଇଏ ରାସ୍ତା ଯେତେବେଳେ ଗାଡି ମଟର ଯିବା ଆସିବା ବହୁତ ଅସୁବିଧା।
ଯିବା ଆସିବା କରି ଏମାନେ ଯୋଉ କରେଇ ଦଉନଥିଲେ କବାଡ଼ିଆ, ଏକଦମ ମାନେ ପାଖ ନଥିଲେ ଟିକେ ସହିତ ଟଲି ମଝିରେ ରଖିକିରି ବଛା ବଛି ଗଲା, ଟ୍ରକ ଲଦିବା, ସବୁ କାମ କରିବା ଏକଦମ ଭାରି ଅସୁବିଧା ହଉଥିଲା।
କେତେ ବର୍ଷ ରହିଲେ?
ମୁଁ ଆଜ୍ଞା ରହିଲିଣି 40-45 ବର୍ଷ ହେଲା।
ଆପଣ ସବୁ ଜିନିଷ ଦେଖୁଥିବେ।
ହଁ, ପୁରା ଦେଖୁଛି ପ୍ରଥମରୁ।
ସେମାନେ ହଟନ୍ତିନି ସେମାନେ?
ଜମା ହଟନ୍ତି ନା। ପାଖେଇବେ ତ ଏଇଠି, ଆମେ ତ କହିବୁ ବସିବା ପାଇଁ ଟିକେ ବସେଇ ଦେଲେ, ଏଇଠି ଆଣିକିରି ଗଦା କଲେ ଆମ ପାଖରେ। ମାନେ ତାଙ୍କର ଗ୍ରୁପ ଅଛି ଆଉ।
ସେମାନେ ମାନନ୍ତିନି?
ନା।
ବିଏମସି ଆସେନି କି? ବିଏମସି କିଛି କହେନି?
ଆସେ।
କିଛି କହେନି?
ଆସେ, ତାଙ୍କୁ କହେ କଣ ସେ କଥା ଭଗବାନଙ୍କୁ ଜଣା।
ଏବେ ମଉସା ଟିକେ ଭଲ ଲାଗୁଥିବ ନା, ରାସ୍ତା ସମ୍ପ୍ରସାରିତ ହେଲା, ସୁସ୍ଥ ପରିବେଶ?
ସେ କଥା କାହିଁକି ପଡ଼ିଛି, ଏକଦମ ପବନ ହାୱା ଖାଇବାକୁ ବଢ଼ିଆ ହଉଛି।
ଲୋକ ଯିବା ଆସିବା କରିବା ପାଇଁ, ଗାଡ଼ି ମଟର ଯିବା ପାଇଁ କି ସବୁ ପ୍ରକାର ସୁବିଧା ଅଛି।
ଗୋଟେ ଜିନିଷ, ସରକାରୀ ଜାଗାକୁ ଜବରଦଖଲ ମାଡ଼ି ବସିଥିଲେ, ତା ସତ୍ତ୍ୱେ ବି ସେମାନେ ଉଠୁନଥିଲେ, ଏଇଟା ଠିକ ନା ଭୁଲ?
ଭୁଲ ନା, ଏଇଟା ଏକଦମ ଭୁଲ।
ତାପରେ ଜାଗା ତ ଯାହା ମାଡ଼ି ବସିଲେ, ଲାଷ୍ଟକୁ ରାସ୍ତାକୁ ବି ମାଡ଼ି ବସୁଥିଲେ, ରାସ୍ତା ଯିବା ଆସିବା ଲୋକ ଅସୁବିଧା ହଉଥିଲା।
ପାଖେଇବାର ପ୍ରଶ୍ନ ନାହିଁ। ଜବରଦସ୍ତି ମୋର ପାଣି କୋଉଟା ପାଣି ନେଇକିରି ବ୍ୟବହାର କରିବେ କହିଲେ ଛିଣ୍ଡେଇ ଦେବୁ, ଚୋରି କରିବୁ। ଚୋରି ତ ହଉଛି ତାଙ୍କର ପ୍ରଥମ କଥା। ଆଉ ଆଉ ଭୟ ଆଉ କେବଳ ଆମେ ମାନେ ଆଉ କହିପାରୁନୁ କାହିଁକି, ଆମର ତ ସମସ୍ତ ଓଡ଼ିଆ ଲୋକ, ଆଉ ସେମାନେ ତାଙ୍କର ଗ୍ରୁପ ଅଛି ମୁସଲମାନ ସବୁ, ଏ ଯୋଉ କବାଡ଼ିଆ ଯୋଉ ସେଟା କ'ଣ ବଙ୍ଗଳାଦେଶ ତ ନୁହଁ, ସେମାନେ ହଉଛନ୍ତି ମୁସ୍ତାବାଦ।
ଚୋରି କରନ୍ତି?
ଆଉ ଯଦି ଡରିକିରି ବରାବର।
ଆପଣ ସେତେବେଳେ ଡରିକି ଥିଲେ?
ହୁଁ।
ଆମେ ଜବରଦଖଲ କରିଦେବୁ, କଣ କରିପାରିବୁ, ଏମିତି କଥା?
କିଛି ମାନିବାର ପ୍ରଶ୍ନ ନାହିଁ ଆଜ୍ଞା, ମାନିବାର କୌଣସି ପ୍ରକାର ପ୍ରଶ୍ନ ନାହିଁ। ଜବରଦସ୍ତି ଗଦା କରି କରିକା ଆସିକି ତ ଆଉ ସବୁ ତାଙ୍କର ଆଉ ଧମକେଇନାହାନ୍ତି ଆଉ କଣ? ଆଉ ମୁଁ ତ କିଛି କହେ ନାହିଁ, ମୁଁ ତ ବୁଢ଼ା ଲୋକ, ଆଉ କଣ କହିବି? ଚୁପଚାପ ହେଇକି ରହେ, ଯାହା କରୁଛନ୍ତି କରନ୍ତୁ।
ଏବେ ଆପଣ ଟିକେ ଖୁସି ଥିବେ ତ?
ହଁ, ବହୁତ ଖୁସି।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ମଉସା ପାଖାପାଖି ଏଠି 40 ବର୍ଷ ହେଲା ରହିଲେଣି, କିନ୍ତୁ ଏଇ ଜାଗାରେ ତାଙ୍କର ଏଇ ଯୋଉ ନଳକୂଅଟି ଅଛି, ମୁଁ ଟିକେ ଦେଖେଇବି, ଏଇଠି ପାଣି ଯିବା ଆସିବା ହଉଛି। ଏଇ ଜାଗାକୁ ମଧ୍ୟ ସେମାନେ ଅଧିକାର କରି ରଖିଥିଲେ ଏବଂ ଏଠି କବାଡି ବ୍ୟବସାୟ କରୁଥିଲେ।
ମାନେ ଏଇଟା ଘର, ମୁଁ ଖାଲି ଆଉ ଚା ଟିକେ କରିକି ସକାଳୁ ଆକାଳ, ବୁଢ଼ା ଲୋକ ତ ଆଉ କଣ କରିବି? ମୁଁ ବିସ୍କୁଟ ଫିସ୍କୁଟ ବି କିଛି ରଖିନାହିଁ। ଏ ଖଣ୍ଡ ଘେରେଇଥିଲି ଏମାନ, ମୋର ଏଇଟା ଭଙ୍ଗା ହେଲା ନା, ଆଉ ପାଣିଟା ପଡୁଛି, ଘର ଭିତରେ ପଶୁଛି। ତାଙ୍କୁ କହିଲି ଯେ ସାରେ, ଆଉ ମୋ ପାଣି ତ ଘରେ ପଡୁଛି ନା, ତେବେ ପାଣି ପାଇଁ ବନ୍ଦୋବସ୍ତ କରିବ ନା ଆଉ। ତଥାପି ବାଧ୍ୟ ହେଇକିରି ଖଣ୍ଡେ ଜରି ପକେଇଛି, ଆପଣ ଦେଖୁଥିବେ ତ।
ଏବେ ଦାଦାଗିରି ହଟିଛି ନା ନାଇଁ?
ଦାଦାଗିରି ହଟି ଯାଇଛି, କିନ୍ତୁ ଆମ ମ୍ୟୁନିସିପାଲିଟି ବାବୁ ଏମାନେ ଏଇଆ କରିଥିଲେ, କହିଲେ ଆମ ବଢ଼ିଆ ତୁଟି ଯାଉ, ତାପରେ ଯାହା କରିବ।
ନିହାତି ଭାବେ ଚିତ୍ର ସମାନ ଚିତ୍ର ଯେ ମଉସା ଜଣ ଟିକେ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ନା ତାଙ୍କ ଯୋଗୁଁ ଇଏ ବି ବଳି ପଡିଗଲେ। ତାଙ୍କର ଯୋଉ ଘର ବାରଣ୍ଡାକୁ ଟିକେ ବର୍ଷା ଦାୟରୁ କେମିତି ରକ୍ଷା କରିବା ପାଇଁ ସେଥିପାଇଁ ଗୋଟେ ଛପର ସିଷ୍ଟମର କଥା, ତାକୁ ମଧ୍ୟ ଉଠାଯାଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବା, ଏ ଜାଗା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଯୋଉମାନେ କବାଡି ବ୍ୟବସାୟ କରୁଥିଲେ, କିଛି ସମ୍ପ୍ରଦାୟର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ, ସେମାନଙ୍କୁ ଏକ ତରଫ ଯୋଉ ହଟାଗଲା ପରେ ଇଏ ରାସ୍ତାଟି ଦେଖନ୍ତୁ ସମ୍ପ୍ରସାରିତ ହେଇଛି ଆଉ ସଂକୁଚିତ ହେଇନାହିଁ। ସାଧାରଣତଃ ସ୍ୱାଭାବିକ ହେଇଛି, ଲୋକମାନଙ୍କର ଯିବା ଆସିବା କରିବା ପାଇଁ ଯାତାୟାତ ହୋଇପାରୁଛି। କିନ୍ତୁ ଅନେକ ଦିନ ହେଲା ଏଠି ସେମାନେ ନିଜର ପତିଆରା ଜାହିର କରିଥିଲେ, ଏଠି ନାଲି ଆଖି ଦେଖାଉଥିଲେ ଏବଂ ଧମକ ଦଉଥିଲେ ବୋଲି ମଉସା ଜଣକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି ଏବଂ ଏଇ ଯୋଉ ରାସ୍ତାଟି ଦେଖୁଛନ୍ତି, ଏ ରାସ୍ତାଟି ସମ୍ପ୍ରସାରିତ ହେଇଛି ଏବଂ ଦୁଇ ପକ୍ଷେ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଲୁହା ଜାଲି ଲଗାଯିବ ଏବଂ ତା ସହିତ ଲୁହା ରଡ ଲଗାଯାଇଛି, ତାକୁ ବ୍ୟାରିକେଡ କରାଯିବ ଏବଂ ଏହା ଭିତରେ ଆଉ ପ୍ରବେଶ କରିପାରିବେନି ବୋଲି ଏକ ପ୍ରକାର ବିଏମସି ଚିନ୍ତା କରିଛି। କିନ୍ତୁ ବଡ କଥା ହଉଛି ଏଇ ଯୋଉ ଅଭିଯାନ ଅଛି, ଏ ଅଭିଯାନ କେତେ ଦିନ ପର୍ଯ୍ୟନ୍ତ ଚାଲୁଛି ଏବଂ ତା ଭିତରେ ଏ ଯୋଉ ଲୁହାର ଆଙ୍ଗେଲ ଦିଆଯାଇଛି, ତା ସହିତ ଯୋଉ ତାର ଜାଲି ଲଗାଯାଉଛି, ୟାକୁ କେତେ ଦୂର ଏଠାକାର ଯୋଉମାନେ ଥିଲେ ଯେ ଯୋଉମାନେ ବେଆଇନ ଭାବେ ଯୋଉ ଦୋକାନ କରିଥିଲେ, ଜବରଦଖଲ କରି ରାସ୍ତା ମାରିଥିଲେ, ସେମାନେ କେତେ ଦୂର ଏ ଲୁହା ଯୋଉ ଆଙ୍ଗେଲ ଥାଇକି ଯୋଉ ଜାଲି କରାଯିବ ତାକୁ କେତେ ଦୂର ମାନୁଛନ୍ତି, ତାହା ମଧ୍ୟ ଦେଖିବାକୁ ଆଗକୁ ବାକି ରହିଲା। ଭୁବନେଶ୍ୱର ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।